ଟାର୍ଗେଟ HSC ପରୀକ୍ଷା 2016କୁ ସ୍ୱାଗତ।
ଆଜି ଆମେ ବିଜ୍ଞାନରେ ପଢ଼ିବା ବିଦ୍ୟୁତ ଏବଂ ଚୁମ୍ବକ। ସଳଖ ବା କୁଣ୍ଡଳୀ ଆକାରର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକ କ୍ଷେତ୍ର ସମ୍ପର୍କିତ ଅନେକ ପ୍ରଶ୍ନ ପରୀକ୍ଷାରେ ଆସିଥାଏ। ତେବେ ଏହାର ନମୁନା ଟିକେ ଜାଣିବା, ଉତ୍ତର ଦେବାର ଶୈଳୀ ମଧ୍ୟ ଜାଣିନେବା।
ହଁ ପିଲାମାନେ, ତୁମମାନେ ତ ଗୋଟେ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ କିପରି ଭାବରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ ସେ ସମ୍ବନ୍ଧରେ ଜାଣିଛ। ଚୁମ୍ବକୀୟ କ୍ଷେତ୍ର ଏବଂ ଏହାକୁ ବ୍ୟବହାର କରି ବିଦ୍ୟୁତ ଚୁମ୍ବକ ଏବଂ ବିଦ୍ୟୁତ ଚୁମ୍ବକ ଜନିତ ବିଭିନ୍ନ ଉପକରଣ କିଭଳି ଭାବରେ ପ୍ରସ୍ତୁତ ହୋଇଥାଏ ସେ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନ ପରୀକ୍ଷାରେ ଆସିଥାଏ। ଠିକ୍ ସେହିଭଳି ଆମେ କିଭଳି ଭାବରେ ବିଦ୍ୟୁତ ଉତ୍ପନ୍ନ କରିଥାଉ, ଏ ବିଦ୍ୟୁତ ଉତ୍ପନ୍ନ କରିବା ସମୟରେ ଚୁମ୍ବକର କିଛି ସମ୍ପର୍କ ରହିଛି କି? ତେଣୁ ବିଦ୍ୟୁତ ଆଉ ଚୁମ୍ବକ ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବିଦ୍ୟୁତର ପ୍ରୟୋଗରେ ଚୁମ୍ବକ ଉତ୍ପନ୍ନ ହୋଇଥାଏ ଏବଂ ଚୁମ୍ବକ ପ୍ରଭାବରେ ମଧ୍ୟ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହୋଇଥାଏ। ଏହାକୁ ନେଇ ଆମେ ବିଭିନ୍ନ ପ୍ରକାର ପ୍ରଶ୍ନ ଏ ଅଧ୍ୟାୟରୁ ପାଇଥାଉ। ତେଣୁ ଏହି ବିଦ୍ୟୁତ ଆଉ ଚୁମ୍ବକ ଅଧ୍ୟାୟରୁ ଆମେ କ'ଣ କ'ଣ ପ୍ରଶ୍ନ ସବୁ ପାଇପାରିବା, ଆସ ତାକୁ ଗୋଟେ ପରେ ଗୋଟେ ଜାଣିନେବା। ପ୍ରଶ୍ନଟି ଯଦି ଆମ ପାଇଁ ଏଭଳି ଆସେ, ଏକ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ପରିବାହିତ ହେଲେ କେଉଁ ପ୍ରକାର ଚୁମ୍ବକୀୟ କ୍ଷେତ୍ରରେଖା ସୃଷ୍ଟି କରିଥାଏ? ପିଲାମାନେ, କ୍ଷେତ୍ରରେଖା, ଚୁମ୍ବକୀୟ କ୍ଷେତ୍ରରେଖା, ଚୁମ୍ବକ ଯେଉଁ କ୍ଷେତ୍ରରେ ତାର ବଳ ପ୍ରୟୋଗ କରିଥାଏ ତାହା ଗୋଟେ ରେଖା ଆକାରରେ ଦର୍ଶିତ ହୋଇଥାଏ। ଏଇଟା ଗୋଟେ କାଳ୍ପନିକ ରେଖା, ଦେଖାଯାଏ ନାହିଁ, କିନ୍ତୁ ଆମେ ଯଦି ତାକୁ ଲୁହା ଗୁଣ୍ଡ ସେଠି ପକାଇବା, ଗୋଟେ କାଗଜ ଭିତରେ ପରିବାହୀ ଚୁମ୍ବକକୁ ରଖି ଲୁହା ଗୁଣ୍ଡ ପକାଇବା, ତ ଚାରିପଟେ ଗୋଟେ ସେ ଆକାର ଧାରଣ କରିବ, ସେ ଗୋଟେ ନିର୍ଦ୍ଦିଷ୍ଟ ସମତଳରେ ଗୋଟେ ରେଖା ଉପରେ ସେଠି ସଜ୍ଜିତ ହୋଇକି ରହିବେ। ତେଣୁ ସେ ଯେଉଁ କାଳ୍ପନିକ ରେଖାଟାକୁ କୁହାଯାଏ ଚୁମ୍ବକୀୟ କ୍ଷେତ୍ରରେଖା। ତ ଯେତେବେଳେ ଆମେ ଗୋଟେ ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛେ ଗୋଟେ ପରିବାହୀ ଭିତରେ, ପରିବାହୀଟି ସଳଖ ହୋଇପାରେ, ପରିବାହୀଟି ବକ୍ର ହୋଇପାରେ ବା ପରସ୍ପର ଗୁଡ଼େଇ ହେଇକି କୁଣ୍ଡଳାକାର ହୋଇପାରେ। ତ ଯେତେବେଳେ କୁଣ୍ଡଳାକାର ହୁଏ ବା ବକ୍ରାକାର ହୁଏ ବା ସିଧା ହୁଏ, ସଳଖ ହୁଏ, ସେତେବେଳେ ଭିନ୍ନ ଭିନ୍ନ ପ୍ରକାରର ଚୁମ୍ବକୀୟ କ୍ଷେତ୍ରରେଖା ସୃଷ୍ଟି କରିଥାନ୍ତି। ତ ଆମ ପାଇଁ ଏଠି ପ୍ରଶ୍ନଟି ଥିଲା ସଳଖ ପରିବାହୀ କଥା। ତ ଏଠି ଆମେ ଚିତ୍ରକୁ ଲକ୍ଷ୍ୟ କରିବା, ଦେଖିବ ଯେ ସଳଖ ପରିବାହୀ ଚାରିପଟେ ଗୋଟେ ସମକେନ୍ଦ୍ରିକ ବୃତ୍ତାକାର ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ସୃଷ୍ଟି ହୋଇଥାନ୍ତି ଏବଂ ଏହି କ୍ଷେତ୍ରରେଖା ଗୁଡ଼ିକ ପରସ୍ପର ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ସଜେଇ ହେଇକି ରହିଥାନ୍ତି। ଯଦି ଆମେ ତାକୁ ବଙ୍କେଇ ଦେବା, ତାର କ୍ଷେତ୍ରରେଖା ଭିନ୍ନ ଭିନ୍ନ ହେଇଯିବ। ୟାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଆମମାନଙ୍କ ପାଇଁ ଆସିଥାଏ। ଏହା ପରବର୍ତ୍ତୀ ପ୍ରଶ୍ନଟି କ'ଣ ହେଇପାରେ ଆସ ଟିକେ ଦେଖିନେବା। ମାକ୍ସୱେଲଙ୍କ କର୍କସ୍କ୍ରୁ ନିୟମ କାହାକୁ କୁହାଯାଏ? ଏହି ପ୍ରଶ୍ନଟି ଯେତେବେଳେ ଆସେ, ଏଠି ଜଣେ ବୈଜ୍ଞାନିକଙ୍କ ନାଁ ଅନୁସାରେ ଆସିଛି। ତ ଏଠି କାହା ସହିତ ସମ୍ପର୍କିତ ତାକୁ ଆମେ ଟିକେ ଜାଣିନେବା ଏବଂ କାହିଁକି ଏଟାକୁ ମାକ୍ସୱେଲଙ୍କ କର୍କସ୍କ୍ରୁ ନିୟମ କୁହାଯାଉଛି ତାକୁ ଟିକେ ଦେଖିନେବା। ଯେତେବେଳେ ଗୋଟେ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ବିଦ୍ୟୁତ ସ୍ରୋତର ଗୋଟେ ଦିଗ ରହିଛି, ବିଦ୍ୟୁତ ସ୍ରୋତ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ପରିବାହିତ ହୁଏ ଏବଂ ତା ଚାରିପଟେ ଗୋଟେ ଚୁମ୍ବକୀୟ କ୍ଷେତ୍ରରେଖା ସୃଷ୍ଟି ହୁଏ। ସେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଦିଗ ରହିଛି। ସେଇଟା ନିରୂପଣ କରିବା ପାଇଁ ଯେଉଁ ନିୟମଟି ହେଇଥିଲା, ଯାହାକୁ ଆମେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ବୋଲି କହୁଛେ, ସେଇଟାକୁ ମଧ୍ୟ କୁହାଯାଏ ମାକ୍ସୱେଲଙ୍କ କର୍କସ୍କ୍ରୁ ନିୟମ। ବର୍ତ୍ତମାନ ଚିତ୍ର ମାଧ୍ୟମରେ ତୁମେ ଦେଖିପାରୁଛ ଯେ ଯଦି ଗୋଟେ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ଯେଉଁ ଦିଗରେ ପରିବାହିତ, ତାକୁ ଯଦି ଆମେ ଧରିବା ସେଭଳିଆ ଡାହାଣ ହାତରେ ବୃଦ୍ଧାଙ୍ଗୁଳିଟି ବିଦ୍ୟୁତ ସ୍ରୋତର ଦିଗକୁ ସୂଚେଇବ, ତାହେଲେ ଆମର ଅନ୍ୟ ଆଙ୍ଗୁଠି ଗୁଡ଼ିକ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଚୁମ୍ବକୀୟ କ୍ଷେତ୍ରର ଦିଗକୁ ସୂଚେଇବ। ତ ତାକୁ ପରୀକ୍ଷାରେ ଲେଖିଲା ବେଳେ ଆମେ ଲେଖିବା ଯେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ ମାକ୍ସୱେଲଙ୍କ କର୍କସ୍କ୍ରୁ ନିୟମ କୁହାଯାଏ। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ସାହାଯ୍ୟରେ ଗୋଟିଏ ବିଦ୍ୟୁତ ସ୍ରୋତ ବହନ କରୁଥିବା ପରିବାହୀ ଯୋଗୁଁ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ରର ଦିଗ ସହଜରେ ଜାଣି ହୁଏ। କେଉଁ ଦିଗରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ସୃଷ୍ଟି ହେଉଛି ତାକୁ ଆମେ ଜାଣିଦେଇପାରିବା ଯେ ତାକୁ ଡାହାଣ ହାତରେ ଧରିବା ପରିବାହୀଟିକି। ପ୍ରକୃତରେ ତ ଆମେ ସେମିତି ଧରିବା ନାହିଁ, ଧରିବା ଭଳି ଗୋଟେ ଅନୁମାନ କରିବା, କାରଣ ଆମେ ତାର ପରିବାହୀ ତାର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାକୁ ଧରିବା ବିପଦପୂର୍ଣ୍ଣ। ଗୋଟିଏ କର୍କସ୍କ୍ରୁକୁ ହାତରେ ଧରି ଘୁରେଇଲେ, କର୍କସ୍କ୍ରୁ ତମେ ଦେଖିଥିବ ସ୍କ୍ରୁରେ କର୍କ ଭିତରେ ଯେଉଁ ସ୍କ୍ରୁଟି ପ୍ରବେଶ କରେ, ତାକୁ ଆମେ ଯଦି ଭିତରକୁ ପ୍ରବେଶ କରିବା ଘୁରେଇବା, ତାହେଲେ ସ୍କ୍ରୁଟି ଭିତରୁ ଭିତରୁ ଗତି କରିବ। ତ ଘୁରେଇଲା ବେଳେ ଗତିର ଦିଗ ବିଦ୍ୟୁତ ସ୍ରୋତର ଦିଗ ଏବଂ କର୍କସ୍କ୍ରୁ ଘୁରିବା ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗକୁ ସୂଚିତ କରିଥାଏ। ତ କର୍କସ୍କ୍ରୁଟି ଯେଉଁଠି ଭିତରକୁ ପଶି ପଶି ଯାଏ, ସେ ଦିଗଟି ଯଦି ଆମର ବିଦ୍ୟୁତ ସ୍ରୋତର ଦିଗକୁ ସୂଚେଇବ, କର୍କସ୍କ୍ରୁଟି ଯେଉଁଭଳି ଘୁରୁଥାଏ ସେ ଘୁରିବାଟି ହେଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ। ତେଣୁ ଯେହେତୁ ଉଭୟ ପରସ୍ପର ସହିତ ସମ୍ପର୍କିତ, ତେଣୁ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଏବଂ ମାକ୍ସୱେଲଙ୍କ କର୍କସ୍କ୍ରୁ ନିୟମ ପରସ୍ପର ସହିତ ସଂଯୁକ୍ତ। ଏଥିରେ ବିଦ୍ୟୁତ ସ୍ରୋତର ପ୍ରବାହ ଏବଂ ତା ଚାରିପଟେ ପ୍ରବାହର ଦିଗ ଏବଂ ତା ଚାରିପଟେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବାରେ ସାହାଯ୍ୟ କରେ। ଆମ ପାଇଁ ଆହୁରି ମଧ୍ୟ ବିଭିନ୍ନ ପ୍ରଶ୍ନ ଏହି ବିଦ୍ୟୁତ ଆଉ ଚୁମ୍ବକକୁ ନେଇ ଆସିପାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ସଲେନଏଡ୍ କ'ଣ? ଏହି ପ୍ରଶ୍ନ ଯେତେବେଳେ ଆସେ, ସାଧାରଣତଃ ଆମମାନେ ସଲେନଏଡ୍ର ସଂଜ୍ଞାଟି କ'ଣ ବୁଝିବାକୁ ପଡ଼ିବ, କିପରି ଏଇଟା ଗଠିତ ହୋଇଛି ସେ ସମ୍ବନ୍ଧରେ ଆମେ ଜାଣିବା। ତ ଏହା କିଭଳି ଭାବରେ ଚୁମ୍ବକୀୟ କ୍ଷେତ୍ରରେ ପରିଣତ ହୋଇଥାଏ ବା ଚୁମ୍ବକ ଭଳି କାର୍ଯ୍ୟ କରେ ସେ ସମ୍ବନ୍ଧରେ ମଧ୍ୟ ଆମକୁ ଲେଖିବାକୁ ପଡ଼ିଥାଏ। ଆସ ତାକୁ ଜାଣିନେବା। ଏହା ହେଉଛି ବିଦ୍ୟୁତରୋଧୀ ଆବରଣଯୁକ୍ତ ତମ୍ବା ତାରରୁ ତିଆରି ବହୁ ବୃତ୍ତାକାର ଘେରବିଶିଷ୍ଟ ଗୋଟିଏ କୁଣ୍ଡଳୀ। ଏହାର ଆକୃତି ଏକ ସିଲିଣ୍ଡର ସଦୃଶ। ଏହାର ଢାଞ୍ଚା ଗୋଟିଏ ଦଣ୍ଡ ଚୁମ୍ବକର ସଦୃଶ। ବିଦ୍ୟୁତ ସ୍ରୋତଧାରୀ ସଲେନଏଡ୍ର ଗୋଟିଏ ପ୍ରାନ୍ତ ଚୁମ୍ବକୀୟ ଉତ୍ତର ମେରୁ ଓ ଅନ୍ୟ ପ୍ରାନ୍ତଟି ଦକ୍ଷିଣ ମେରୁ ଭଳି ଆଚରଣ କରେ। ତ ଦଣ୍ଡ ଚୁମ୍ବକର ଧର୍ମ ତମେମାନେ ଦେଖିଛ, ଏହା ସବୁବେଳେ ଉତ୍ତର ଦକ୍ଷିଣ ହେଇକି ରହିଥାଏ। ଏହାର ପ୍ରାନ୍ତରେ ଉତ୍ତର ମେରୁ ଆଉ ଗୋଟେ ପ୍ରାନ୍ତରେ ଦକ୍ଷିଣ ମେରୁ ରହିଥାଏ ଏବଂ ତା ଚାରିପଟେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ରହିଥାନ୍ତି। ଠିକ୍ ସେଇଭଳି ଯେତେବେଳେ ଆମେ ଗୋଟେ ସଲେନଏଡ୍ରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଉଛେ, ସେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବାର ଦିଗ ଉପରେ ତାର ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ନିର୍ଭର କରେ। ଯଦି ଆମେ ଉତ୍ସରୁ ପ୍ରବାହିତ କରୁଥିବା ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରିଦେବା, ତେବେ ତାର ଉତ୍ତର ମେରୁ ଦକ୍ଷିଣ ମେରୁ ମଧ୍ୟ ପରିବର୍ତ୍ତନ ହେବ। ଏବଂ ସେ ଯେଉଁ ଆମେ ବିଦ୍ୟୁତ ସ୍ରୋତର ଦିଗକୁ ଦେଖୁଛେ, ଏଠି ଚିତ୍ରରେ ତମେ ଦେଖିପାରିବ ଆଣ୍ଟି କ୍ଲକ୍ ୱାଇଜ୍ ଆଉ କ୍ଲକ୍ ୱାଇଜ୍, ଏକୁ ଲକ୍ଷ୍ୟ କଲେ ଆମେ ଉତ୍ତର ମେରୁ ଦକ୍ଷିଣ ମେରୁକୁ ମଧ୍ୟ ପାଇଥାଉ। ତାହେଲେ ଯଦି ବିଦ୍ୟୁତ ପ୍ରବାହ ହେଲେ ଗୋଟେ ସଲେନଏଡ୍ଟି ଗୋଟେ ଚୁମ୍ବକ ଭଳି କାର୍ଯ୍ୟ କରେ, ତାହେଲେ ୟାକୁ ନେଇକି ବିଭିନ୍ନ ପ୍ରକାର ପ୍ରୟୋଗ ମଧ୍ୟ କରାଯାଇପାରେ। ବିଦ୍ୟୁତ ସ୍ରୋତ ଧାରୀ କୌଣସି ଗୋଟେ ପରିବାହୀକି ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଯଦି ରଖି ଆମେ ବିଦ୍ୟୁତ ସ୍ରୋତ ପ୍ରବାହ କରିବା, ତାହେଲେ କିଛି ପରିବର୍ତ୍ତନ ହୁଏ କି? ପରିବାହୀରେ କିଛି ପରିବର୍ତ୍ତନ ହେବାର ସମ୍ଭାବନା ଅଛି କି? ୟାକୁ ନେଇ ମଧ୍ୟ ବିଭିନ୍ନ ପରୀକ୍ଷା କରାଯାଇଛି ଏବଂ ସେ ସମ୍ବନ୍ଧୀୟ ମଧ୍ୟ ବିଭିନ୍ନ ପ୍ରଶ୍ନ ଆସିପାରେ। ଗୋଟେ ପ୍ରଶ୍ନ ବର୍ତ୍ତମାନ ଦେଖିବା। ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ଚୁମ୍ବକୀୟ କ୍ଷେତ୍ରଜନିତ ବଳ କିପରି କାର୍ଯ୍ୟ କରିଥାଏ ତାହା ବୁଝାଇବା ପାଇଁ ଏକ ପରୀକ୍ଷା ଚିତ୍ର ସହ ବର୍ଣ୍ଣନା କର। ଯେମିତି ମୁଁ ତୁମକୁ ଆଗରୁ କହିଥିଲି ଯେ ଏଠି ଗୋଟେ ପରୀକ୍ଷା କରିବାକୁ ପଡ଼ୁଛି, ତେଣୁ ୟା ପାଇଁ କିଛି ଆବଶ୍ୟକୀୟ ଉପକରଣ ଦରକାର ଏବଂ ଚିତ୍ରଟିକୁ ଆମେ ଲକ୍ଷ୍ୟ କରୁଛେ, ଚିତ୍ରକୁ ମଧ୍ୟ କରିବା ଦରକାର, ତା ଅନୁସାରେ ଉପକରଣ ଗୁଡ଼ିକ ସଜେଇବା ଦରକାର ଏବଂ ଉପକରଣ ସଜେଇ ସାରିଲା ପରେ ଆମେ ତାର ଷ୍ଟେପ୍ ଗୁଡ଼ିକ ଲେଖିବା, ପର୍ଯ୍ୟବେକ୍ଷଣ କରିବା ଏବଂ ସେଥିରେ ସିଦ୍ଧାନ୍ତଟି ରହିବ। ତ ପ୍ରଶ୍ନଟିକୁ ଆମେ ଲକ୍ଷ୍ୟ କଲା ପରେ ଦେଖିବା, ଏଠି ଆମକୁ କହୁଛି ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ଚୁମ୍ବକୀୟ କ୍ଷେତ୍ରଜନିତ ବଳ କିପରି କାର୍ଯ୍ୟ କରେ। ତେଣୁ ଗୋଟେ ପରିବାହୀ ଭିତରେ ନିଶ୍ଚିତ ଭାବରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ଏବଂ ଆଉ ଗୋଟେ ଚୁମ୍ବକ କ୍ଷେତ୍ର ରହିଥିବ। ତେଣୁ ଆବଶ୍ୟକ ଉପକରଣ ଗୁଡ଼ିକର ନାଁ ଗୁଡ଼ିକ ଆମେ ଟିକେ ଟିକେ ମନେ ରଖିଥିବା। ଏଠି ଆମେ ଦେଖୁଛେ ଗୋଟେ ଆଲୁମିନିୟମ ରଡ୍, ସଂଯୋଗୀ ତାର, ଶକ୍ତିଶାଳୀ ଅଶ୍ୱଖୁରାକୃତି ଚୁମ୍ବକ ଏବଂ ବିଦ୍ୟୁତ ସ୍ରୋତ ସମ୍ପୂର୍ଣ୍ଣ କରିବା ପାଇଁ ଗୋଟେ ପରିପଥ ଏବଂ ଷ୍ଟାଣ୍ଡ। ତ ପରିପଥ ମଧ୍ୟରେ ଆମେ ଆଲୁମିନିୟମ ରଡ୍କୁ ସଂଯୁକ୍ତ କରି ତାକୁ ଚୁମ୍ବକ କ୍ଷେତ୍ର ଭିତରେ ଝୁଲାଇବା ଏବଂ ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା। ପରବର୍ତ୍ତୀ ଅବସ୍ଥାରେ ବିଦ୍ୟୁତ ସ୍ରୋତର ଦିଗକୁ ପରିବର୍ତ୍ତନ କରିବା ଏବଂ ଯେଉଁ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଆଲୁମିନିୟମ ରଡ୍ ରହୁଛି ତା ଦେହରେ କ'ଣ ପରିବର୍ତ୍ତନ ହେଉଛି, ତା ଗତିରେ କ'ଣ ପରିବର୍ତ୍ତନ ହେଉଛି ତାକୁ ମଧ୍ୟ ଲକ୍ଷ୍ୟ କରିବା ଏବଂ ସେଇ ଅନୁସାରେ ଯେଉଁ ଉତ୍ତର ଗୁଡ଼ିକ ରହିଲା ତାକୁ ସଜେଇକି ଲେଖିଲେ ଏ ପ୍ରଶ୍ନର ଉତ୍ତରଟି ସମ୍ପୂର୍ଣ୍ଣ ହେଇଯିବ। ତେଣୁ ଆମେ କ'ଣ ଲେଖିବା ବର୍ତ୍ତମାନ ଟିକେ ଦେଖିନେବା। ଏଠି ଆମେ ଦେଖୁଛେ ବିଦ୍ୟୁତ ସ୍ରୋତ ବହନ କରୁଥିବା ପରିବାହୀଟିଏ ଚୁମ୍ବକୀୟ କ୍ଷେତ୍ରରେ ରହିଲେ ତା ଉପରେ ବଳ କାର୍ଯ୍ୟକାରୀ ହୋଇଥାଏ। ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ବିଦ୍ୟୁତ ସ୍ରୋତର ଦିଗ ଓ ଚୁମ୍ବକୀୟ କ୍ଷେତ୍ରର ଦିଗ ଉପରେ ନିର୍ଭର କରିଥାଏ। ବିଦ୍ୟୁତ ସ୍ରୋତର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି ଲମ୍ବ ହେଲେ ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳ ସର୍ବାଧିକ ହୁଏ। ତ ଏଇ ସିଦ୍ଧାନ୍ତ ଗୁଡ଼ିକୁ ଆମେ ମନେ ପକାଇ ସେ ପରୀକ୍ଷାର ସିଦ୍ଧାନ୍ତ ଆକାରରେ ଆମେ ଲେଖିପାରିବା ଏବଂ ଉତ୍ତରଟିକୁ ଆମର ସମ୍ପୂର୍ଣ୍ଣ କରିପାରିବା। ତ ଯଦି ଗୋଟେ ପରିବାହୀ ଚୁମ୍ବକୀୟ କ୍ଷେତ୍ର ଭିତରେ ରହିଲା ଏବଂ ପରିବାହୀ ଭିତରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ସେଟା କେଉଁ ଦିଗରେ ବିସ୍ଥାପନ ହେବ? ଯେତେବେଳେ ବଳ କାର୍ଯ୍ୟକାରୀ ହେବ, ଯେତେବେଳେ ବଳ ଉତ୍ପନ୍ନ ହେବ, ବିଦ୍ୟୁତ ସ୍ରୋତର ଦିଗ ଏବଂ ଚୁମ୍ବକୀୟ କ୍ଷେତ୍ରର ଦିଗ ଏବଂ ପରିବାହୀ ଉପରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଯେଉଁ ବଳ କାର୍ଯ୍ୟକାରୀ ହେବ ସେଟା କେଉଁ ଦିଗରେ ଗତି କରିବ, ତାକୁ ଆମେ ଗୋଟେ ନିୟମ ମାଧ୍ୟମରେ ମଧ୍ୟ ଜାଣିଥାଉ, ଯେଉଁଟାକୁ କୁହାଯାଏ ଫ୍ଲେମିଂଙ୍କ ବାମହସ୍ତ ନିୟମ। ସେ ସମ୍ବନ୍ଧରେ ମଧ୍ୟ ପ୍ରଶ୍ନ ଆସିଥାଏ। ପ୍ରଶ୍ନଟି କିଭଳି ହେଇଥାଏ ଏବଂ ତା ଉତ୍ତର କେମିତି ଲେଖିବା ଆସ ଦେଖିବା। ଫ୍ଲେମିଂଙ୍କ ବାମହସ୍ତ ନିୟମ ଲେଖି ଏହା କେଉଁ କେଉଁ କ୍ଷେତ୍ରରେ ପ୍ରୟୋଗ କରାଯାଏ ଉଲ୍ଲେଖ କର। ବାମହସ୍ତ ନିୟମ କହିଲେ ଆମେ ଆମ ହାତର ନିଜ ହାତକୁ ଆମେ ଲକ୍ଷ୍ୟ କରିବା, ସେଠି ଯେଉଁ ଆଙ୍ଗୁଠି ଗୁଡ଼ିକ ରହିଛି ସେଠି ତିନୋଟି ଆଙ୍ଗୁଠିକି ଆମେ ନେଉଛେ, ଗୋଟେ ହେଉଛି ବୃଦ୍ଧାଙ୍ଗୁଳି, ତର୍ଜନୀ ଏବଂ ମଧ୍ୟମା। ଏଇ ତିନୋଟି ଆଙ୍ଗୁଠିକୁ ଆମେ ପରସ୍ପର ପ୍ରତି ଲମ୍ବ ଭାବେ ରଖିବା। ଇଏ ଉଭୟ ଲମ୍ବ ଭାବେ ରହିବ, ଅର୍ଥାତ୍ 90 ଡିଗ୍ରୀ କୋଣ କରିବେ ଏବଂ ଏ ଦୁଇଟା ଭିତରେ 90 ଡିଗ୍ରୀ କୋଣ ରହିବ। ତ ୟାକୁ ନେଇ କିଭଳି ଭାବରେ ବଳ, ଚୁମ୍ବକୀୟ କ୍ଷେତ୍ର ଏବଂ ବିଦ୍ୟୁତ ସ୍ରୋତର ଦିଗ ଫ୍ଲେମିଂ ନିର୍ଣ୍ଣିତ କରିଥିଲେ ତାକୁ ଆସ ଦେଖିନେବା ଏବଂ କ'ଣ କ'ଣ ମନେ ରଖି ଆମେ ଉତ୍ତର ଲେଖିବା ତାକୁ ଦେଖିବା। ଆମେ ଦେଖିବାକୁ ପାଉଛେ ଯେ ବୃଦ୍ଧାଙ୍ଗୁଳି, ତର୍ଜନୀ, ମଧ୍ୟମା ପରସ୍ପର ଲମ୍ବ ଭାବରେ ରହିଛନ୍ତି ଏବଂ ଯଦି ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗକୁ ଦର୍ଶାଇଥାଏ, ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗକୁ ସୂଚାଇଥାଏ, ତାହେଲେ ଯେଉଁ ବଳଟା ପ୍ରୟୋଗ ହେବ ସେଇଠି ବୃଦ୍ଧାଙ୍ଗୁଳି ଦିଗରେ ଗତି କରିବ। ତେଣୁ ଯେତେବେଳେ ଆମେ ଏ ନିୟମଟିକୁ ପ୍ରୟୋଗ କରୁଛେ ପ୍ରାକ୍ଟିକାଲ କ୍ଷେତ୍ରରେ, ଯେତେବେଳେ ପରିବାହୀ ଟିକେ ଦେଖୁଛେ ଯେ ବିଦ୍ୟୁତ ସ୍ରୋତ କେଉଁ ଦିଗରେ ପ୍ରବାହିତ ହେଉଛି, ଚୁମ୍ବକୀୟ କ୍ଷେତ୍ରର କାର୍ଯ୍ୟ କେଉଁ ଦିଗରେ କରୁଛି, ଉଭୟକୁ ଯଦି ଆମେ ୟା ସହିତ ମ୍ୟାଚ୍ କରିବା, ଆମର ବୃଦ୍ଧାଙ୍ଗୁଳିଟି ଯୁଆଡ଼କୁ ସୂଚିତ କରିବ ସେଇ ଦିଗରେ ପରିବାହୀଟି ଗତି କରିବା ଆରମ୍ଭ କରିବ। ଆକୁ ନେଇ ପ୍ରଶ୍ନର ସେକେଣ୍ଡ ପାର୍ଟରେ ଯେଉଁଠି ଥିଲା ଯେ କେଉଁ କେଉଁ କ୍ଷେତ୍ରରେ ଏହାକୁ ପ୍ରୟୋଗ କରାଯାଏ ଉଲ୍ଲେଖ କର, ତାର ଉତ୍ତର ଗୁଡ଼ିକ ଆମେ ଏମିତି ଲେଖିପାରିବା: ବୈଦ୍ୟୁତିକ ମୋଟର, ଲାଉଡ ସ୍ପିକର, ଗ୍ରାଇଣ୍ଡର, ବୈଦ୍ୟୁତିକ ଫ୍ୟାନ୍ ଇତ୍ୟାଦି। ଅର୍ଥାତ୍ ଯେଉଁ ଯନ୍ତ୍ର ଗୁଡ଼ିକରେ ବା ଯେଉଁ ଉପକରଣ ଗୁଡ଼ିକରେ ବିଦ୍ୟୁତ ସ୍ରୋତ ପ୍ରବାହ ଫଳରେ ତାର ଅଂଶ ଗୁଡ଼ିକ ଘୁରୁଛି ବା ଗତି କରୁଛି, ସେଗୁଡ଼ିକ ସ୍ଥାନ ପରିବର୍ତ୍ତନ କରୁଛି, ସେ କ୍ଷେତ୍ରରେ ଏ ଫ୍ଲେମିଂଙ୍କ ବାମହସ୍ତ ନିୟମର ପ୍ରୟୋଗ ହୋଇଥାଏ। ତେଣୁ ଏଇଭଳି ଭାବରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର, ଚୁମ୍ବକୀୟ କ୍ଷେତ୍ରର ବଳରେଖା ଏବଂ ସଲେନଏଡ୍ ଏବଂ ତଜ୍ଜନିତ ଯେଉଁ ପରିବାହୀ ଉପରେ ବଳ ପ୍ରୟୋଗ ହେଉଛି, ପରିବାହୀର ବିସ୍ଥାପନ ଘଟୁଛି, ସେ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଅବଜେକ୍ଟିଭ ଆଉ ସବଜେକ୍ଟିଭ ପ୍ରଶ୍ନ ତିଆରି କରାଯାଇଥାଏ। ତେଣୁ ତୁମମାନେ ଭଲ ଭାବରେ ଏହି ନିୟମ ଗୁଡ଼ିକ, ସୂତ୍ର ଗୁଡ଼ିକ ମନେ ରଖିଲେ ବିଭିନ୍ନ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଇପାରିବ।
ବିଦ୍ୟୁତ ପଙ୍ଖା, ଫ୍ରିଜ୍, ଗ୍ରାଇଣ୍ଡର, MP4 ଆଦି ଉପକରଣରେ ମୋଟର ହେଉଛି ମୁଖ୍ୟ ଅଂଶ। ଏହି ମୋଟରର ମୌଳିକ ଗଠନ ଓ କାର୍ଯ୍ୟ ସମ୍ବନ୍ଧିତ ଅନେକ ସବଜେକ୍ଟିଭ ଆଉ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ ପରୀକ୍ଷାରେ ଆସିଥାଏ। ତାହେଲେ ଚାଲ ସେସବୁ ବିଷୟରେ ଏବେ ଜାଣିନେବା।
ହଁ ପିଲାମାନେ, ଆମମାନେ ଫ୍ଲେମିଂଙ୍କ ବାମହସ୍ତ ନିୟମ କଥା ଜାଣିଲେ ଯେ କିଭଳି ଭାବରେ ଗୋଟେ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ବେଳେ ତାକୁ ଯଦି ଚୁମ୍ବକ କ୍ଷେତ୍ର ମଧ୍ୟରେ ରଖିବା, ଗୋଟେ ବଳ କାର୍ଯ୍ୟକାରୀ ହୁଏ ଏବଂ ବଳଟି କିଭଳି ପରିବାହୀକୁ ବିସ୍ଥାପନ କରାଇଥାଏ, ତାକୁ ନେଇ କେଉଁ କେଉଁ ଯନ୍ତ୍ର ଗୁଡ଼ିକରେ ଆମେ ପ୍ରୟୋଗ କରୁଛେ ତାକୁ ମଧ୍ୟ ତା ନାଁ ଗୁଡ଼ିକ ନେଇଥିଲେ। ବର୍ତ୍ତମାନ ସେହି ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ଦେଖିବା ଏବଂ କିଭଳି ଭାବରେ ତାହା କାର୍ଯ୍ୟକାରୀ ହୁଏ ତାକୁ ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ବୈଦ୍ୟୁତିକ ମୋଟରର ଗଠନ ଓ କାର୍ଯ୍ୟପ୍ରଣାଳୀ ନାମାଙ୍କିତ ଚିତ୍ର ସହ ବର୍ଣ୍ଣନା କର। ଏଇଟା ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, 5 ମାର୍କ ବିଶିଷ୍ଟ ପ୍ରଶ୍ନ। ତମମାନେ ଏଠି ଲେଖିଲା ବେଳେ ଅନେକ କଥା ଧ୍ୟାନ ଦେବାକୁ ପଡ଼ିବ। ଏଠି ଗଠନ କଥା କୁହାଯାଇଛି ଏବଂ ତାର କାର୍ଯ୍ୟପ୍ରଣାଳୀ କଥା କୁହାଯାଇଛି, ତା ସହିତ ନାମାଙ୍କିତ ଚିତ୍ର କଥା ମଧ୍ୟ କୁହାଯାଇଛି। ତିନିଟା ଯାକ କଥାକୁ ଆମକୁ ଲେଖିବାକୁ ପଡ଼ିବ, ଚିତ୍ରରେ ଦେଖିବାକୁ ପଡ଼ିବ ଏବଂ ଗଠନରେ କ'ଣ କ'ଣ ଅଂଶ ରହିଛି ତାକୁ ଦର୍ଶାଇବାକୁ ପଡ଼ିବ ଏବଂ ତା କାର୍ଯ୍ୟପ୍ରଣାଳୀଟିକୁ ବର୍ଣ୍ଣନା କରିବାକୁ ପଡ଼ିବ। ତେଣୁ ଆମେ ଚିତ୍ର ଟିକେ ମନେ ପକାଇବା, କ'ଣ କ'ଣ ଅଂଶ ତା ଦେହରେ ଅଛି ତାକୁ ଲେଖିବା ଏବଂ କିଭଳି କାର୍ଯ୍ୟ କରେ ତାକୁ ଦେଖିବା। ଆସ ତାକୁ ଦେଖିନେବା, ଉତ୍ତର କିଭଳି ଭାବରେ ଆରମ୍ଭ କରିବା। ଯେତେବେଳେ ଆମେ ମଟର କଥା କହୁଛେ, ଲେଖିବା ଏହା ଏକ ଘୂର୍ଣ୍ଣାୟମାନ ଯନ୍ତ୍ର, ଯେଉଁ ଯନ୍ତ୍ରଟି ଘୁରିଥାଏ, ବିଦ୍ୟୁତ ସ୍ରୋତର ପ୍ରବାହରେ ଯନ୍ତ୍ରଟି ଘୁରିଥାଏ ଏବଂ ବିଦ୍ୟୁତ ଶକ୍ତିଟି ଯାନ୍ତ୍ରିକ ଶକ୍ତିରେ ଏଥିରେ ପରିଣତ ହୁଏ। ବିଦ୍ୟୁତ ଶକ୍ତି ଫଳରେ ଗୋଟେ ଯନ୍ତ୍ର ଚାଲେ, ଯାନ୍ତ୍ରିକ ଶକ୍ତିରେ ଏହା ରୂପାନ୍ତରିତ ହୋଇଥାଏ। ଏବଂ ତାର ଚିତ୍ରଟି ଆମେ ଯେଉଁଭଳି ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଛେ ସେଭଳି ତମେ କରିପାରିଲେ ଭଲ, ନଚେତ୍ ବହିରେ ଯେଉଁଭଳି ଚିତ୍ରଟି ଆମର ଦିଆଯାଇଛି ତାକୁ ମଧ୍ୟ ତମେ କରିବ। ଏବଂ ଏଥିରେ ମୁଖ୍ୟତଃ ଯେଉଁ କଥା ଆମେ ଆଲୋଚନା କଲେ, ଗଠନ କଥା କହୁଥିଲେ, ସେତେବେଳେ ଗଠନରେ କ'ଣ କ'ଣ ଅଂଶ ରହିଛି ସେଗୁଡ଼ିକ ନାମକୁ ସ୍ପଷ୍ଟ ଭାବରେ ଆମକୁ ଲେଖିବାକୁ ପଡ଼ିବ। ଯେମିତି ଏଥିରେ ଗୋଟେ ଆର୍ମେଚର କୁଣ୍ଡଳୀ ଥାଏ, ଶକ୍ତିଶାଳୀ କ୍ଷେତ୍ର ଚୁମ୍ବକ ରହିଥାଏ, ବିଖଣ୍ଡିତ ବଳୟ ଏବଂ ଗୋଟେ ବ୍ରସ୍, ଯେଉଁଟାକୁ କାର୍ବନ ବ୍ରସ୍ ବୋଲି କୁହାଯାଏ, ଏବଂ ବ୍ୟାଟେରୀ ବା ବିଦ୍ୟୁତ ଉତ୍ସ। କାରଣ ବିଦ୍ୟୁତ ଉତ୍ସରୁ ବିଦ୍ୟୁତ ଗଲେ ବିଦ୍ୟୁତ ଶକ୍ତିଟି ଯାନ୍ତ୍ରିକ ଶକ୍ତିରେ ପରିଣତ ହୋଇଥାଏ। ପରିବାହୀ ଭିତରେ ପ୍ରବାହିତ ହେଉଛି ଏବଂ ତାକୁ ଗୋଟେ ଚୁମ୍ବକୀୟ କ୍ଷେତ୍ର ଭିତରେ ରଖୁଛେ ଏବଂ ଚୁମ୍ବକ କ୍ଷେତ୍ର ପରିବାହୀ ଭିତରେ ପ୍ରବାହିତ ବିଦ୍ୟୁତର ଯେଉଁ ବଳ, ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ ସେ ବଳ ପ୍ରଭାବରେ ସେ ଯେଉଁ ପରିବାହୀଟି ଘୁରିଥାଏ ବା ଆର୍ମେଚରଟି ଘୁରିଥାଏ, ଯାହାକୁ ଆମେ ଯେତେବେଳେ ଅକ୍ଷ ସହିତ ସଂଯୁକ୍ତ କରୁଛେ ପରବର୍ତ୍ତୀ ଅଂଶରେ ତାହା ଯନ୍ତ୍ରାଂଶକୁ ଘୁରେଇଥାଏ। ତ ଏଇଠି ଗଠନ ଗଲା, ଏହାର ବିଭିନ୍ନ ଅଂଶ ଗୁଡ଼ିକ ସମ୍ବନ୍ଧରେ ଆମକୁ ଟିକେ ଟିକେ ବୁଝିବାକୁ ପଡ଼ିବ, 2 ଲାଇନ୍ ବା 3 ଲାଇନ୍ ଲେଖିବାକୁ ପଡ଼ିବ ଏବଂ ତାପରେ ତାର କାର୍ଯ୍ୟପ୍ରଣାଳୀ କଥାକୁ ଆମକୁ ଲେଖିବାକୁ ପଡ଼ିବ। ତ 5 ମାର୍କର ପ୍ରଶ୍ନଟି ଏଇଠି। କାର୍ଯ୍ୟପ୍ରଣାଳୀ କଥା ଲେଖିଲା ବେଳେ ତମେ ଦେଖ ଚିତ୍ରଟିକୁ ଆଉଥରେ ଭଲ ଭାବରେ ଲକ୍ଷ୍ୟ କର ଯେ ଏଥିରେ ଯେଉଁ ABCD ଆମେ ଦର୍ଶେଇଛେ ଆର୍ମେଚର ଯେଉଁ ପରିପଥଟିକୁ, ତାକୁ ଆମେ ନଜର କରିବା ଏବଂ PQ ଦୁଇଟି ବିଖଣ୍ଡିତ ବଳୟ ସେଟାକୁ ଦର୍ଶାଇବା, ବ୍ରସ୍ X ଆଉ Y ୟାକୁ ମଧ୍ୟ ଆମେ ଲେଖିବା। ତ ବ୍ରସ୍ ସାହାଯ୍ୟରେ ବ୍ରସ୍ଟି ଘଷି ହେଇଥାଏ ଅକ୍ଷ ସହିତ, ତ ବ୍ରସ୍ ସାହାଯ୍ୟରେ ବାହାରୁ ବିଦ୍ୟୁତ ଉତ୍ସରୁ ବିଦ୍ୟୁତ ସ୍ରୋତ ତାକୁ ଯୋଗାଇ ଦିଆହେଇଥାଏ ଏବଂ ସେ ବିଦ୍ୟୁତ ସ୍ରୋତ ଯେତେବେଳେ ପ୍ରବାହିତ ହେଉଛି A ରୁ B ଦିଗକୁ ଏବଂ ତାପରେ C ରୁ D ଦିଗକୁ, ତମେ ଏଠି ବିଦ୍ୟୁତ ସ୍ରୋତର ପ୍ରବାହର ଦିଗ ଏବଂ ତାପରେ ଯେଉଁ ଚୁମ୍ବକୀୟ କ୍ଷେତ୍ର ରହିଛି, ସ୍ଥାୟୀ ଚୁମ୍ବକ ଯେଉଁଠି ରହିଛି ସେଠି ତାର ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ଏବଂ ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ ପରିବାହୀ ଯେଉଁଟା ଆମର ପରିବାହୀ ଉପରେ ଯେଉଁ ବଳ ପ୍ରୟୋଗ ହେଉଛି, ଯେଉଁଟା ଆମର ବୃଦ୍ଧାଙ୍ଗୁଳିର ଦିଗକୁ ଆମେ ଯଦି ମ୍ୟାଚ୍ କରିବା, ଦେଖିବା ସେଟା କିଭଳି ଭାବରେ ଗତି କରିଥାଏ। ତାର ଚିତ୍ରଟି ମଧ୍ୟ ଆମେ ତଳେ ଆଉ ଟିକେ ଦେଖେଇଛେ ଯେ କିଭଳି ଭାବରେ ସେଟା ତଳେ ଗତି କରୁଛି, ଆର୍ମେଚରଟି କିଭଳି ଭାବରେ ଘୁରୁଛି। ସେଇଠି ଘୁରିବା ସହିତ ତାକୁ ଯଦି ଆମେ ଗୋଟେ ଅକ୍ଷ ସହିତ ସଂଯୁକ୍ତ କରିଦେବା, ତାହେଲେ ସେ ଅକ୍ଷଟି ମଧ୍ୟ ତା ସହିତ ସଂଯୁକ୍ତ ହୋଇଥିବା ଫ୍ୟାନ୍ର ବ୍ଲେଡ୍ ହେଉ କିମ୍ବା ଗ୍ରାଇଣ୍ଡର ବ୍ଲେଡ୍ ହେଉ କିମ୍ବା ତମର ଯେଉଁ ବିଭିନ୍ନ ମଟର ସବୁ ରହୁଛି, ପାଣି ଉଠା ମଟରଠୁ ନେଇ ଆମର ଧାନ କଳ, ଚୁଡ଼ା କଳ ବା ଅନ୍ୟାନ୍ୟ ଆମର ଗାଡ଼ି ମଟରରେ ମଧ୍ୟ ଯେଉଁ ମଟର ବ୍ୟବହାର କରାଯାଉଛି ସେ ମଟରର ଅଂଶ ଗୁଡ଼ିକ ଘୁରିଥାଏ। ତ ଏହାର ଷ୍ଟେପ୍ ଗୁଡ଼ିକ ଯେଉଁ କିଭଳି ଭାବରେ ABCDରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ଦିଗ କେଉଁ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ ତା ତଳକୁ ଉପରକୁ ହୁଏ, ସେଇଟା ବହିରେ ବିସ୍ତୃତ ଭାବରେ ଦିଆହେଇଛି। ତାକୁ ଆମେ point wise step by step ଲେଖିଲେ ଏ ଉତ୍ତରଟି ସମ୍ପୂର୍ଣ୍ଣ ହୋଇପାରିବ। ତେଣୁ ଆମେ ତ ସବୁ ଜାଗା କଥା ଏଠି ଲେଖିପାରିବାନି, ତମକୁ ମୁଁ ଟିକେ ଗୋଟେ ଆଇଡ଼ିଆ ଏଠି ଦେଇଦେଲି। ତେଣୁ ଏଇଭଳି ଗୋଟେ ପ୍ରଶ୍ନ ଯେତେବେଳେ ଆସେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତାକୁ ଆମେ ବିଭିନ୍ନ ସେଗମେଣ୍ଟରେ ବିଭକ୍ତ କରିବା ଏବଂ ପ୍ରତି ସେଗମେଣ୍ଟକୁ ଠିକ୍ରେ ଲେଖିଲେ ଏ ଉତ୍ତରଟି ଆମର ସମ୍ପୂର୍ଣ୍ଣ ହେବ। ଏହା ସମ୍ବନ୍ଧୀୟ ଆଉ କ'ଣ ପ୍ରଶ୍ନ ଆସେ ଟିକେ ଜାଣିନେବା। କମ୍ୟୁଟେଟର କାର୍ଯ୍ୟ କ'ଣ? ଏ ଶବ୍ଦଟି ମଧ୍ୟ ଗୋଟେ ମଟର ସମ୍ବନ୍ଧୀୟ ପ୍ରଶ୍ନ, ଯେଉଁଟି ଆମର ସେ ଯେଉଁ ଅଂଶ ଆମେ ଲଗେଇଛେ ଗଠନ ଅଂଶ ଯେଉଁ ଅଂଶ ଗୁଡ଼ିକ ଥିଲା ସେଥିରେ କମ୍ୟୁଟେଟର କଥା ମଧ୍ୟ କାର୍ଯ୍ୟପ୍ରଣାଳୀରେ ବର୍ଣ୍ଣନା କରିଥିଲେ। ତେଣୁ ତା କାର୍ଯ୍ୟଟି କ'ଣ ଯେତେବେଳେ ପ୍ରଶ୍ନ ଆସେ ତାକୁ ଆମେ ଉତ୍ତର ଲେଖିଲା ବେଳେ ଦେଖିବା ଯେ ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରୁଥିବା ଉପକରଣକୁ କମ୍ୟୁଟେଟର କୁହାଯାଏ। ଆର୍ମେଚର ଘୁରିବା ସହିତ କମ୍ୟୁଟେଟର ପ୍ରାନ୍ତ ମଧ୍ୟ ଅବିରତ ଭାବରେ ଘୁରିଥାଏ ଏବଂ ଏହା ମଧ୍ୟକୁ ସ୍ଥାୟୀ ଭାବରେ ସଂଯୁକ୍ତ ହୋଇଥିବା ବ୍ରସ୍ ଦ୍ୱାରା ଆସୁଥିବା ବିଦ୍ୟୁତର ଦିଗ ପ୍ରତି ଅର୍ଦ୍ଧ ଘୂର୍ଣ୍ଣନରେ ପରିବର୍ତ୍ତିତ ହୋଇଥାଏ। ତେଣୁ ଏଇଟି ହେଉଛି କମ୍ୟୁଟେଟରର କାର୍ଯ୍ୟ। ତ ଏ ସମ୍ବନ୍ଧୀୟ ପ୍ରଶ୍ନ ଯେତେବେଳେ ଆସେ, ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ ମଧ୍ୟ ଆସେ ଯେ ଗୋଟେ ଡିସି ମଟରରେ କମ୍ୟୁଟେଟର କାର୍ଯ୍ୟ କିଏ କରିଥାଏ, ସେଠି ଆମେ ତାକୁ ବଳୟ ବୋଲି ମଧ୍ୟ କହିଦେଇପାରିବା। ତ ଏମିତି ଅନେକ ପ୍ରକାର ପ୍ରଶ୍ନ ଆମେ ଏଥିରେ ପାଇପାରିବା, ତାକୁ ନେଇକି ଅବଜେକ୍ଟିଭ ଆଉ ସବଜେକ୍ଟିଭ ପ୍ରଶ୍ନ ମଧ୍ୟ ତିଆରି କରାଯାଇପାରିବ। ତେଣୁ ବେସିକ୍ ଜିନିଷଟି ଯଦି ଆମେ ମନେ ରଖିବା, ବିଭିନ୍ନ ପ୍ରକାର ପ୍ରଶ୍ନ ଲେଖିଲା ବେଳେ, ପ୍ରଶ୍ନର ଉତ୍ତର ଲେଖିଲା ବେଳେ ଆମ ପାଇଁ କୌଣସି ଅସୁବିଧା ହେବ ନାହିଁ।
ଆଉ କ'ଣ ପ୍ରଶ୍ନ ୟାକୁ ନେଇକି ତିଆରି କରାଯାଇପାରେ, ଆସ ଟିକେ ଦେଖିବା। ପ୍ରଶ୍ନଟି ହେଉଛି, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ? ଆମେ ବିଦ୍ୟୁତ ପ୍ରବାହ କରି ଗୋଟେ ଯନ୍ତ୍ରକୁ ଚାଳେଇବା ଦେଖିଥିଲେ। ବର୍ତ୍ତମାନ ଦେଖିବା ଯେ କୌଣସି ଗୋଟେ ଘୂର୍ଣ୍ଣାୟମାନ ଅବସ୍ଥାରୁ ବା ଗତି କରୁଥିବା ଗୋଟେ ଅଂଶରୁ ବିଦ୍ୟୁତ ଉତ୍ପନ୍ନ ହୋଇପାରେ କି? ଚୁମ୍ବକରୁ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହୋଇପାରେ କି? ତ ଚୁମ୍ବକର ଗତି, ଗୋଟେ ତାରକୁଣ୍ଡଳୀ ଭିତରେ ଚୁମ୍ବକର ଗତି ଫଳରେ ତାରକୁଣ୍ଡଳୀ ମଧ୍ୟରେ ବିଦ୍ୟୁତ ସ୍ରୋତ ଉତ୍ପନ୍ନ କରାଯାଇପାରେ। ମାଇକେଲ ଫାରାଡେ ଏଟାକୁ ଉଦ୍ଭାବନ କରିଥିଲେ। ତେଣୁ ସେଇଟାକୁ ଇଂରାଜୀରେ କୁହାଯାଏ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, ଓଡ଼ିଆରେ ଆମେ ତାକୁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ଏଠି ଆମେ ଦେଖୁଛେ ଯେ ଗୋଟେ ତାରକୁଣ୍ଡଳୀ ଭିତରେ ଗୋଟେ ସ୍ଥାୟୀ ଚୁମ୍ବକକୁ ଯେତେବେଳେ ଆମେ ଗତି କରାଇବା, ବାରମ୍ବାର ତାକୁ ପ୍ରବେଶ କରାଇବା, ତାହେଲେ ତା ଭିତରେ ସେ ତାରକୁଣ୍ଡଳୀ ଭିତରେ ବିଦ୍ୟୁତ ସ୍ରୋତ ଉତ୍ପନ୍ନ କରିବା କଥା ପରୀକ୍ଷାରୁ ଜଣାପଡ଼ିଥିଲା, ଯାହାକୁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବୋଲି କୁହାଯାଏ। ଉତ୍ତର ଲେଖିଲା ବେଳେ ଏଭଳି ଲେଖିବା, ଏକ ତାରକୁଣ୍ଡଳୀ ମଧ୍ୟରେ ଚୁମ୍ବକକୁ ଗତି କରାଇଲେ ତାରକୁଣ୍ଡଳୀରେ ବିଦ୍ୟୁତ ପ୍ରବାହିତ ହୋଇଥାଏ, ଏହାକୁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କୁହାଯାଏ। ଯେଉଁ ପ୍ରେରଣଟି ଆମେ ଗାଲଭାନୋମିଟର ସାହାଯ୍ୟରେ ଯେଉଁ ସୂଚିତ କରିଥାଏ ତାକୁ ଆମେ ଜାଣିପାରିବା। ଯଦି ଆଉ ଗୋଟେ ପ୍ରଶ୍ନ ଆମ ପାଇଁ ଆସେ ଯେ ତାରକୁଣ୍ଡଳୀ ଓ ଚୁମ୍ବକର କେଉଁ ଅବସ୍ଥା ପାଇଁ ପ୍ରେରିତ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ, ଏଇଠି ଗୋଟେ ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ। ଏହାର ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରିନିଅ। ଆପେକ୍ଷିକ ଗତି, ଆପେକ୍ଷିକ ସ୍ଥିରତା, ଆପେକ୍ଷିକ ଦୂରତା ଏବଂ ଆପେକ୍ଷିକ ବସ୍ତୁତ୍ୱ। ତ ଆକୁ ଯଦି ଆମେ ଲକ୍ଷ୍ୟ କରିବା, ପାଠକୁ ଠିକ୍ରେ ମନେ ପକାଇବା, ଅପସନ୍ ଏଟି ଆମ ପାଇଁ ହେବ ଠିକ୍ ଉତ୍ତର। ସେମିତି ଆଉ କ'ଣ ପ୍ରଶ୍ନ ଅଛି, ଆଚ୍ଛା ଟିକେ ଦେଖିବା। ବିଦ୍ୟୁତ ଉତ୍ପନ୍ନ ସମ୍ପର୍କିତ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ଅଟେ? ଏଠି ତିନୋଟି ବିଟ୍ ଦେଇଛି ଯେ ତାରକୁଣ୍ଡଳୀ ସ୍ଥିର ଥାଇ ଚୁମ୍ବକ ଗତି କରିବା ସମୟରେ, ଚୁମ୍ବକ ସ୍ଥିର ଥାଇ ତାରକୁଣ୍ଡଳୀ ଗତି କରିବା ସମୟରେ, ଉଭୟ ତାରକୁଣ୍ଡଳୀ ଓ ଚୁମ୍ବକ ଗତି କରିବା ସମୟରେ। ଉକ୍ତି 1 ଓ 2 ଠିକ୍, ଉକ୍ତି 1 ଓ 3 ଠିକ୍, ଉକ୍ତି 2 ଓ 3 ଠିକ୍, ଉକ୍ତି 1, 2 ଓ 3 ଠିକ୍। ତ ଯେଉଁ 1, 11 ଆଉ 111, III III ଯେଉଁଠି ରହିଛି, ସେଠି ଆମେ ଦେଖିବା ପ୍ରଥମ ଦୁଇଟି ଅପସନ୍ ପ୍ରକୃତରେ ଠିକ୍, ତୃତୀୟ ଅପସନ୍ଟି ଠିକ୍ ନୁହେଁ। ତେଣୁ ଯେଉଁଠି ଅଛି ଆମର ଉଭୟ ଉକ୍ତି 1 ଓ 2ଟି ଠିକ୍, ଏରେ ଅପସନ୍ରେ ସେଇଠି ଆମ ପାଇଁ ହେବ ଠିକ୍ ଉତ୍ତର। ତାହେଲେ ଯେଉଁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ସୃଷ୍ଟି ହେଉଛି, ଆମେ ଯେଉଁଠି କହିଲେ ଯେ ଗୋଟେ ତାରକୁଣ୍ଡଳୀ ଭିତରେ ଯେତେବେଳେ ବିଦ୍ୟୁତ ଗୋଟେ ଚୁମ୍ବକକୁ ଆମେ ଗତି କରାଉଛେ, ଗୋଟେ ସ୍ଥାୟୀ ଚୁମ୍ବକକୁ ଗତି କରାଉଛେ, ସେତେବେଳେ ତାର ଭିତରେ ବିଦ୍ୟୁତ ସ୍ରୋତ ଉତ୍ପନ୍ନ କରୁଛି। ତାହେଲେ ସେଠି ଆମେ ଗତି କରାଇବେଲେ, ତେଣୁ ଏଠି ଗୋଟେ ପରିବାହୀର ଗତି ହେଲା, ଗୋଟେ ଚୁମ୍ବକର ଗତି ହେଲା, ବିଦ୍ୟୁତ ତା ଭିତରେ ଉତ୍ପନ୍ନ ହେଉଛି। ତାକୁ ନେଇକରି ବିଭିନ୍ନ ପ୍ରକାରର ଯେଉଁ ପରୀକ୍ଷା ନିରୀକ୍ଷା ହେଇଥିଲା, ସେଥିରୁ ଗୋଟେ ମଧ୍ୟ ନିୟମ ଉତ୍ପନ୍ନ ହେଇଛି, ଯାହାକୁ ଆମେ କହୁଛେ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ। ଏ ଦକ୍ଷିଣ ହସ୍ତ ନିୟମ ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ଅନ୍ୟ କାର୍ଯ୍ୟରେ ଆସିଛି ତାକୁ ଆମେ ଲକ୍ଷ୍ୟ କରିବା। ତ ସେ ସମ୍ବନ୍ଧରେ ଯଦି କିଛି ପ୍ରଶ୍ନ ଅଛି ଆମେ ଦେଖିବା। ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଲେଖି ଏହା କେଉଁ କ୍ଷେତ୍ରରେ ପ୍ରୟୋଗ କରାଯାଏ ଦର୍ଶାଅ। ଦକ୍ଷିଣ ହସ୍ତ ନିୟମରେ ଯେମିତି ଆମେ ବାମ ହସ୍ତ ନିୟମ କଥା କହୁଥିଲେ, ଠିକ୍ ଦକ୍ଷିଣ ହସ୍ତରେ ମଧ୍ୟ ଯେଉଁ ତିନିଟା ଆଙ୍ଗୁଠି ଅଛି, ବୃଦ୍ଧାଙ୍ଗୁଳି, ତର୍ଜନୀ ଆଉ ମଧ୍ୟମା, ତାକୁ ମଧ୍ୟ ଆମେ ଲମ୍ବ ଭାବରେ ରଖିବା, ପରସ୍ପର ପ୍ରତି ସେମାନେ ଲମ୍ବ ଭାବରେ ରହିବେ ଏବଂ କେଉଁ ଆଙ୍ଗୁଠିଟି କେଉଁ ଦିଗକୁ ନିର୍ଦ୍ଦେଶ କରୁଛି ତାକୁ ବର୍ତ୍ତମାନ ଆମେ ଜାଣିବା ଏବଂ ତାହା କିଭଳି ପ୍ରୟୋଗ ହେଉଛି ଦେଖିବା। ଚିତ୍ରକୁ ଦେଖିନିଅ। ଏଠି ତର୍ଜନୀ ଚୁମ୍ବକୀୟ କ୍ଷେତ୍ର ଦିଗକୁ ନିର୍ଦ୍ଦେଶ କରେ, ବୃଦ୍ଧାଙ୍ଗୁଳି ପରିବାହୀର ଗତିକୁ ନିର୍ଦ୍ଦେଶ କଲେ, ମଧ୍ୟମା ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗକୁ ସୂଚିତ କରିବ। ତେଣୁ ଏଠି ହେଲା ଆମର ତର୍ଜନୀଟି ହେଲା ଚୁମ୍ବକୀୟ କ୍ଷେତ୍ର, ବୃଦ୍ଧାଙ୍ଗୁଳିଟି ହେଲା ପରିବାହୀର ଗତି, ପରିବାହୀ ଯେଉଁ ଦିଗରେ ଗତି କରୁଥାଏ, ଏଠି ଆମେ ପରିବାହୀର ଗତିକୁ ନେଉଛେ ବୃଦ୍ଧାଙ୍ଗୁଳିରେ ଏବଂ ଏ ଦୁଇଟାକୁ ଆମେ ଲକ୍ଷ୍ୟ କଲେ ଯେଉଁ ଦିଗରେ ରହିବ ମଧ୍ୟମା ସେଇଠି ହେଉଛି ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗ, ଯେଉଁ ବିଦ୍ୟୁତ ସ୍ରୋତଟା ଉତ୍ପନ୍ନ ହେବ, ଯେଉଁଟାକୁ ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନରେ ପାଉଛେ, ସେଇଟା ଏଇ ଦିଗରେ ହିଁ ଗତି କରିବ। ତ ଆକୁ ନେଇ ବିଭିନ୍ନ ପ୍ରକାର ଉପକରଣରେ ପ୍ରୟୋଗ କରାଯାଇଛି ଏବଂ ଜେନେରେଟରଟି କିଭଳି ଭାବରେ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହୁଏ, ତାର ଦିଗ କିଭଳି ପରିବର୍ତ୍ତନ ହୁଏ, ଏହି ନିୟମ ଅନୁସାରେ ମଧ୍ୟ ହେଇଛି। ତାକୁ ଆମେ ଭିନ୍ନ ଭିନ୍ନ ଉପାୟରେ ମନେ ରଖିପାରିବା ଏବଂ ଏହା ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ଆସିବ, ସର୍ଟ ଟାଇପ୍ କୋଶ୍ଚିନ୍ ଆଉ ଲଙ୍ଗ ଟାଇପ୍ କୋଶ୍ଚିନ୍, ଆମେ ଠିକ୍ରେ ତାକୁ ଲେଖିଦେଇପାରିବା।
ବିଦ୍ୟୁତ ଚାଳିତ ଯନ୍ତ୍ର ବିଷୟରେ ତ ଆମେ ଆଲୋଚନା କରିନେଲେ। ଏବେ ଏହି ବିଦ୍ୟୁତ କିପରି ଉତ୍ପନ୍ନ ହୁଏ ଏବଂ ଏହା ପଛରେ ଥିବା ବୈଜ୍ଞାନିକ ନୀତି ନିୟମକୁ ନେଇ ପରୀକ୍ଷାରେ କଣ କଣ ସବୁ ପ୍ରଶ୍ନ ଆସିପାରେ ଆଉ ଆମେ କେମିତି ନିଜେ ପ୍ରସ୍ତୁତ ହେଇପାରିବା, କଥା ହେଇଯିବା ଆମର ବିଜ୍ଞାନ ସାର୍ଙ୍କ ସହିତ।
ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରୁ ଆମେ ଦେଖୁଥିଲେ ଯେ ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗ କେମିତି ହେବ, ତାକୁ ନେଇ ବିଦ୍ୟୁତ ସ୍ରୋତ ଉତ୍ପନ୍ନ କରିବା ଯେଉଁ ଯନ୍ତ୍ର ରହିଛି ବା ଜେନେରେଟର ରହିଛି ତାର ଗଠନ ଆଉ କାର୍ଯ୍ୟ ମଧ୍ୟ ନିର୍ଭର କରିଥାଏ। ତେଣୁ ଆମ ପାଇଁ ମଧ୍ୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିପାରେ, ଜେନେରେଟର ଗଠନ ଓ କାର୍ଯ୍ୟ କ'ଣ, ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କିପରି ଲେଖିବା ଆଉ କ'ଣ କ'ଣ ଷ୍ଟେପ୍ ମନେ ରଖିବା, ଆସ ଟିକେ ଦେଖିନେବା। ପ୍ରଶ୍ନ ହେଲା, ଜେନେରେଟର ଗଠନ ଓ କାର୍ଯ୍ୟପ୍ରଣାଳୀ ଚିତ୍ର ସହ ବର୍ଣ୍ଣନା କର। ତ ୟାକୁ ଲେଖିଲା ବେଳେ ଆମେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ପଦ୍ଧତିରେ ବିଦ୍ୟୁତ ପ୍ରବାହ ସୃଷ୍ଟି, ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିବା କଥା ମୂଳ ବେସିକ୍ ପ୍ରିନ୍ସିପଲ୍ ହିସାବରେ ଆମେ ଲେଖିପାରିବା ଏବଂ ଏହାର ଗଠନ କଥା କହିଲା ବେଳେ ଆମେମାନେ ବିଭିନ୍ନ ଅଂଶ ଗୁଡ଼ିକ ଦର୍ଶାଇବା। ଯେମିତି ମୋଟରର ବିଭିନ୍ନ ଅଂଶ ଥିଲା, ସେମିତି ଜେନେରେଟରରେ ମଧ୍ୟ ବିଭିନ୍ନ ଅଂଶ ସବୁ ରହିଛି। ସେଗୁଡ଼ିକ ହେଲା ଘୂର୍ଣ୍ଣାୟମାନ କୁଣ୍ଡଳୀ, ଯେଉଁଠି ଆମେ ଏଠି PQRSରେ ନିର୍ଦ୍ଦେଶିତ କରିଛେ ବା ସୂଚିତ କରିଛେ। ଦୁଇଟି ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ରର ମେରୁ, ଯେଉଁଠି ଉତ୍ତର ମେରୁ ଦକ୍ଷିଣ ମେରୁ ଆକାରରେ ରହିଛି।
ଏବଂ ଗୋଟେ ବଳୟ, ଯାହାକୁ ଆମେ ସ୍ଲିପ୍ ରିଙ୍ଗ ବୋଲି କହୁଛେ, ଏବଂ ବ୍ରସ୍। ଏଠି ଆମେ ଦେଖିବା ଯେ ସେ ଯେଉଁ କୁଣ୍ଡଳୀଟି, ତାର କୁଣ୍ଡଳୀଟି ଚୁମ୍ବକୀୟ କ୍ଷେତ୍ର ଭିତରେ ଘୁରିଥାଏ। ଘୁରିବା ଫଳରେ ତାର ଭିତରେ ବା ପରିବାହୀ ତାର ମଧ୍ୟରେ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହୋଇଥାଏ। ସେ ବିଦ୍ୟୁତ ସ୍ରୋତଟି ଆସି ସ୍ଲିପ୍ ରିଙ୍ଗ ଦେଇ କାର୍ବନ ବ୍ରସ୍ ସହିତ ସଂଯୁକ୍ତ ହୁଏ ଏବଂ କାର୍ବନ ବ୍ରସ୍ ଥ୍ରୁ ଯେଉଁଠି ସ୍ଥିର ଭାବରେ ତା ସେ ଘଷି ହୋଇଥାଏ, ସେଠି ବାହାରକୁ ଆସିଥାଏ, ଯେଉଁଟା ଆମେ ପରବର୍ତ୍ତୀ ଅବସ୍ଥାରେ ତାକୁ ସଞ୍ଚରଣ କରିଥାଉ। ଏଠି ଆମେ ଗାଲଭାନୋମିଟର ତାକୁ ଦର୍ଶାଇଛେ, ଗାଲଭାନୋମିଟରରେ ଡିଫ୍ଲେକ୍ସନ୍ କେମିତି ହେଉଛି, ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହେଉଛି ବୋଲି। ତେଣୁ এই ଗଠନ ଟିକେ ଲେଖି ସାରିଲା ପରେ ତାର ସଜ୍ଜୀକରଣ ଆମେ ଲେଖିବା ଏବଂ ତାର ଷ୍ଟେପ୍ ଗୁଡ଼ିକ ଆମେ ଲେଖିବା, କିଭଳି ଭାବରେ PQRS ତାକୁ ଯେତେବେଳେ ଘୁରୁଛି, ଗୋଟେ ଅକ୍ଷ ସାହାଯ୍ୟରେ ଏଟାକୁ ସଂଯୁକ୍ତ ହେଲା ପରେ ସେ ଅକ୍ଷଟି ଟର୍ବାଇନ୍ ଦ୍ୱାରା ଘୁରିଥାଏ। ଟର୍ବାଇନ୍ଟି ପାଣି ଦ୍ୱାରା ଘୁରିଲେ ତାକୁ ଆମେ ହାଇଡ୍ରୋ ଇଲେକ୍ଟ୍ରିକ୍ କହୁଛେ। ଯେତେବେଳେ ପବନ ଦ୍ୱାରା ଘୁରୁଛି, ପବନ ଚାଳିତ ଶକ୍ତି କହୁଛେ। ଯେତେବେଳେ କୋଇଲା, ପେଟ୍ରୋଲ ବା ଅନ୍ୟ କୌଣସି ଭଳି ପଦାର୍ଥ ଜାଳିକି ଆମେ କରୁଛେ, କୋଇଲା ଜାଳିକି ଯେତେବେଳେ ଜଳକୁ ବାଷ୍ପୀଭୂତ କରିକି ସେ ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୁରା ହେଉଛି, ସେଇଟା ତାପଜ ବିଦ୍ୟୁତ ବୋଲି କୁହାଯାଉଛି। ତେଣୁ ସେ ଟର୍ବାଇନ୍ ଘୁରାଇବାଟା ଭିନ୍ନ ଭିନ୍ନ ଉପାୟରେ ହେଇଥାଏ ଏବଂ ଘୁରିଲା ଫଳରେ ଯେଉଁ PQRS ଆମେ ଗୋଟେ ସାଙ୍କେତିକ ଉପାୟରେ ଦର୍ଶାଇଛେ, ସେଇଠି ଘୂର୍ଣ୍ଣନ ଫଳରେ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁସାରେ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହୁଏ ଏବଂ ସେ ବିଦ୍ୟୁତ ସ୍ରୋତର ଦିଗଟି ଆମର ବୃଦ୍ଧାଙ୍ଗ ଯେଉଁଠି ମଧ୍ୟମା ଅଛି, ସେ ମଧ୍ୟମା ଦିଗକୁ ନିର୍ଦ୍ଦେଶ କରିଥାଏ ଏବଂ ସେ ଅନୁସାରେ ବାହାରକୁ ବାହାରିକି ଆସିଥାଏ। ତାକୁ ପରବର୍ତ୍ତୀ ଅବସ୍ଥାରେ ସଞ୍ଚରଣ କରାଯାଏ। ତ ଷ୍ଟେପ୍ ଗୁଡ଼ିକୁ ତମେ ବହିରୁ ମନେ ପକାଇବ ଏବଂ ଉତ୍ତରଟିକି ଠିକ୍ ଭାବରେ ସମ୍ପୂର୍ଣ୍ଣ କରିବ। ଆଉ କ'ଣ ପ୍ରଶ୍ନ ଏହା ସମ୍ବନ୍ଧରେ ଆସିଥାଏ, ସେଠି ଦେଖିନେବା। ଏସି ଓ ଡିସି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏସିର ପୁରା ନାଁ ହେଉଛି ଅଲ୍ଟରନେଟ୍ କରେଣ୍ଟ ଏବଂ ଡିସିର ପୁରା ନାଁ ହେଉଛି ଡାଇରେକ୍ଟ କରେଣ୍ଟ। ସଳଖ ବିଦ୍ୟୁତ ସ୍ରୋତ, ଯେଉଁଟାକି ଆମେ ଡାଇରେକ୍ଟ କରେଣ୍ଟ ବୋଲି କହୁଛେ, ପରିବାହୀ ମଧ୍ୟରେ ବିଦ୍ୟୁତ ପ୍ରବାହିତ ହେଲେ ସ୍ରୋତର ଦିଗରେ ପରିବର୍ତ୍ତନ ହେଇନଥାଏ। ବର୍ତ୍ତମାନ ଚିତ୍ର ମାଧ୍ୟମରେ ତମେ ଦେଖିପାରୁଥିବ ଯେ କିଭଳି ଭାବରେ ଗୋଟିଏ ଦିଗରେ ବିଦ୍ୟୁତ ଏଠି ପ୍ରବାହିତ ହେଉଛି। ଏଇଟା ଗୋଟେ ଡିସି କରେଣ୍ଟର ଏକ୍ଜାମ୍ପଲ। ଠିକ୍ ସେଇଭଳି ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ କାହାକୁ କୁହାଯାଏ ଯଦି ପ୍ରଶ୍ନ ଆସେ, ଆମେ ଲେଖିବା ଯେ ପ୍ରତି ଅର୍ଦ୍ଧ ଘୂର୍ଣ୍ଣନ ପରେ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗରେ ପରିବର୍ତ୍ତନ ଘଟୁଥିବା ବିଦ୍ୟୁତ ସ୍ରୋତକୁ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ବା ଏସି କୁହାଯାଏ, ଅଲ୍ଟରନେଟ୍ କରେଣ୍ଟ କୁହାଯାଏ। ଏଠି ଚିତ୍ରରେ ତମେ ଦେଖିଲ, ଗୋଟେ ପଟ ଘୁରି ସାରିଲା ପରେ ପୁଣି ଥରେ ତାର ଦିଗ ପରିବର୍ତ୍ତନ ହେଲା। ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏହାର ଦିଗ ବଦଳିଥାଏ। ତ ଏଇଭଳି ଭାବରେ ଆମେ ଏସି ଆଉ ଡିସି କରେଣ୍ଟ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇପାରିବା। ଆଉ ଏଇ ଚାପ୍ଟରରେ କ'ଣ କ'ଣ ପ୍ରଶ୍ନ ଆମ ପାଇଁ ଆସିପାରେ? ଅନେକ ତ ପ୍ରଶ୍ନ ଆସେ, କିଛି ନମୁନା ପ୍ରଶ୍ନ ଆସେ, ଦେଖିନେବା। ଭୂତାର ବା ଆର୍ଥିଂ କ'ଣ ଓ ଏହା କାହିଁକି କରାଯାଏ? ଏଇଟା ଗୋଟେ 3 ମାର୍କ ବିଶିଷ୍ଟ ପ୍ରଶ୍ନ ହେଇପାରେ। ଆମେ ଯେଉଁ ଘରେ ଇଲେକ୍ଟ୍ରିକ୍ ୱାରିଂ କରୁଛେ, ତାର ଗୋଟେ ଆର୍ଥିଂ ଦେଉଛେ, ମାଟି ତଳକୁ ଗୋଟେ ତାର ତମ୍ବା ତାରକୁ ନେଉଛେ। ତ ଫେଜ୍ ତାର ଆଉ ନ୍ୟୁଟ୍ରାଲ ତାର ଯେଉଁଠି ଆମର କନେକ୍ସନରେ ଥାଏ, ସେଠି ଯଦି କୌଣସି ତାର କଲର ମଧ୍ୟ ଦୁଇଟା ଅଲଗା ଥାଏ, ତା ସହିତ ଗୋଟେ ତୃତୀୟ ତାର ମଧ୍ୟ ଯାଇଥାଏ, ଯେଉଁଟାକୁ ସବୁଜ ବର୍ଣ୍ଣର ତାରରେ ଆମେ ତାକୁ ଦେଖିଥାଉ। ଗୋଟିଏ ପ୍ରାନ୍ତ ତା ଦେହରୁ ଧାତବ ଫଳକ ସହ ମାଟି ଭିତରେ, ଅନ୍ୟ ପ୍ରାନ୍ତଟି ବିଦ୍ୟୁତ ଉପକରଣ ଧାତବ ଖୋଳ ସହିତ ସମ୍ପୂର୍ଣ୍ଣ ହୋଇଥାଏ। ତିନୋଟି ତାର ଭିତରୁ ଗୋଟିଏ ଆମେ ବାହାର ପଟେ ନେଇକି ତମ୍ବା ତାର ସାହାଯ୍ୟରେ ମାଟି ଭିତରେ ପୋତିଥାଉ, ଅନ୍ୟଟି ଆମର ଧାତବ ଖୋଳ ସହିତ ସଂଯୁକ୍ତ ହୋଇଥାଏ। ତେଣୁ ଅଧିକ ବିଦ୍ୟୁତ ଯଦି କୌଣସି କାରଣରୁ ଆସିଗଲା, ତାହେଲେ ସେଗୁଡ଼ା ମାଟି ଭିତରକୁ ଚାଲିଯାଏ, ଧାତବ ଉପକରଣ ଛୁଇଁଲେ ଆମକୁ ଆଘାତ ଲାଗେ ନାହିଁ। ତେଣୁ ଏଇ କାରଣ ଯୋଗୁଁ ଆମେ ଭୂ ତାର ବା ଆର୍ଥିଂ କରିଥାଉ, ଯାହା ଆମକୁ ବିଦ୍ୟୁତ ଜନିତ ବିଭିନ୍ନ ପ୍ରକାରର ଦୁର୍ଘଟଣାରୁ ରକ୍ଷା କରିଥାଏ। ଆଉ କ'ଣ ପ୍ରଶ୍ନ ଆସୁଛି, ଆସ ଟିକେ ଦେଖିବା। ଗୃହ ବିଦ୍ୟୁତ ଯୋଗାଣ ବେଳେ ଘରେ ଫ୍ୟୁଜ୍ କାହିଁକି ବ୍ୟବହାର କରାଯାଏ? ଫ୍ୟୁଜ୍ ତାର ବିଭିନ୍ନ ସ୍ଥାନରେ ଯେଉଁଠି ଆମର ସପ୍ଲାଇ ଦିଆଯାଇଥାଏ, ସେଠି ଦିଆଯାଇଥାଏ। ଫ୍ୟୁଜ୍ ତାର ଧର୍ମ ତମେ ଜାଣିଛ, ଏଇଟା ଗୋଟେ ମିଶ୍ର ଧାତୁ ଯାହାର ଗଳନାଙ୍କ ଖୁବ୍ କମ୍। ଯଦି କୌଣସି କାରଣରୁ ଘରେ ଓଭରଲୋଡ଼ିଂ ହେଲା ବା ଲଘୁ ପତନ ହେଲା ବୋଲି ଆମେ ଯେଉଁଟା କହୁଛେ, ବା କୌଣସି କାରଣରୁ ଅଧିକ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ସେ ଫ୍ୟୁଜ୍ ତାରଟି ତରଳିଯାଏ ଏବଂ ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଥାଏ। ଫଳରେ ଆମର ଉପକରଣ ଗୁଡ଼ିକ ସୁରକ୍ଷିତ ହୋଇଥାଏ। ତାର ଉତ୍ତରଟି ଟିକେ ଦେଖିନିଅ। ତେଣୁ ପରିପଥକୁ ଅଧିକ ବିଦ୍ୟୁତ ପ୍ରବାହଜନିତ କ୍ଷତିରୁ ରକ୍ଷା କରେ। ବିଦ୍ୟୁତ ରୋଧୀ ଆବରଣ ନଷ୍ଟ ବା ଫେଜ୍ ନ୍ୟୁଟ୍ରାଲ ସଂଯୋଗ କଲେ ହଠାତ୍ ସେମାନଙ୍କ ଭିତରେ ବିଦ୍ୟୁତ ପ୍ରବାହର ପରିମାଣ ବଢ଼ିଯାଏ, ଯେଉଁଥିପାଇଁ ସ୍ପାର୍କିଂ ହେଇକରି ବିଦ୍ୟୁତ ସ୍ରୋତ ଯେଉଁ ଇଏଟା ଆମର ଫ୍ୟୁଜ୍ ତାରଟି ତରଳି ଯାଇଥାଏ। ଫ୍ୟୁଜ୍ ତାର ତରଳି ଯାଇ ପରିପଥର ବିଚ୍ଛିନ୍ନ ହୋଇଯାଇଥାଏ ଏବଂ ଉପକରଣ ଗୁଡ଼ିକ ସୁରକ୍ଷା ପ୍ରଦାନ ହୋଇଥାଏ। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଫ୍ୟୁଜ୍ ଆମେ ଘରମାନଙ୍କରେ ବ୍ୟବହାର କରୁଛେ, କଟଆଉଟ୍ ଲଗାଉଛେ ବା ଆଜିକାଲି ଛୋଟ ଛୋଟ ଫ୍ୟୁଜ୍ ମଧ୍ୟ ରହିଲାଣି। ସମସ୍ତ ପ୍ରକାର ବୈଦ୍ୟୁତିକ ଉପକରଣରେ ଫ୍ୟୁଜ୍ର ବ୍ୟବହାର କରାଯାଉଛି। ତେଣୁ ବିଦ୍ୟୁତ ଆଉ ବିଦ୍ୟୁତ ଚୁମ୍ବକ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରଶ୍ନ ପରୀକ୍ଷାରେ ଆସିପାରେ। ତେଣୁ ତମମାନେ ଏଗୁଡ଼ାକ ଭଲ ଭାବରେ ମନେ ରଖିଲେ ବିଭିନ୍ନ ପ୍ରକାର ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଏବଂ ସବଜେକ୍ଟିଭ ଟାଇପ୍ ପ୍ରଶ୍ନ ଦେବାରେ ତମର ଆଉ କୌଣସି ସମସ୍ୟା ରହିବ ନାହିଁ।
ଟାର୍ଗେଟ HSC ପରୀକ୍ଷା 2016 ଆଜି ପାଇଁ ଏତିକି।
ବିଦାୟ ନେବା ପୂର୍ବରୁ ସବୁଥର ଭଳି ଆଜି ବି ମନେ ପକାଇ ଦେବାକୁ ଚାହିଁବି,
ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ ଓ ପୁନଃ ପ୍ରସାରଣ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 10ଟାରେ।
8:30 ନିଶ୍ଚୟ ଦେଖିବ ଦୂରଦର୍ଶନରେ ଆମର ଏହି କାର୍ଯ୍ୟକ୍ରମ ଟାର୍ଗେଟ, ଆଉ ପରୀକ୍ଷାରେ ବି ଖୁବ୍ ଭଲ କରିବ।